ହ୍ୟାଲୋ ସାଙ୍ଗମାନେ, ଘରେ ମା ଥିଲା ତ ମା ଡରେ ମାନେ ବ୍ଲଗ୍ ଷ୍ଟାର୍ଟ କରିପାରିଲେନି। ମାନେ ଏବେ ଅଧା ବାଟ ମାନେ ଆମେ ଯାଉଛୁ ରିଲ୍ସ ବନେଇବା ପାଇଁ, ଗୋଟେ ଭଲ ଜାଗା ଦେଖିବୁ, ସେଇଠି ରିଲ୍ସ ବନେଇବୁ। ସେ ଆଗରେ ତାଙ୍କର କ'ଣ ଆଜି ଭୋଜି ନା କ'ଣ କରିବେ ସିଦ୍ଧାନ୍ତର, ସେ ଯିବ ସିଆଡ଼େ। ଆଉ ଆମେ ରିଲ୍ସ ବନେଇବୁ। ତାଙ୍କର ମୁଁ କାଲି ଭୋଜି ଯାଇଥିଲି। କାଲି ତ ମାନେ ଫାଷ୍ଟ କିଛି ବ୍ଲଗ୍ ବନେଇନଥିଲି, ତ ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିଲିନି। ତ ବ୍ଲଗ୍ ପୋଷ୍ଟ କରିବା ପାଇଁ ବହୁତ ମାନେ ଏଠି 5G କିଛି ନେଟୱାର୍କ ଚାଲୁନି ଗାଁଟା। ମାନେ ଗୋଟେ ତାପରେ ମୁଁ ଇନଷ୍ଟାରେ ଗୋଟେ ରିଲ୍ ପୋଷ୍ଟ କରିଛି, ତ ମାନେ ପାଖାପାଖି ଅଧଘଣ୍ଟା ଭିତରେ ଲାଗିଛି। ମାନେ ଗାଁରେ କେଉଁ ଡାଟା ମାନେ ନେଟୱାର୍କ ଚାଲିଥିବ ଭାବ। ତ ମୁଁ ଭାବୁଛି ଦେଖାଯାଉ, ମାନେ ବ୍ଲଗ୍ଟା ତ କରୁଛି, କେମିତିଆ ପୋଷ୍ଟ କରିବି ସେଟା ବି ମୁଁ ଜାଣିନି। ଦେଖାଯାଉ ବ୍ଲଗ୍ ସରୁ, ନହେଲେ ହରିଚନ୍ଦନପୁର ଯାଇକି ସେଠି 5G ଇଏରେ ବ୍ଲଗ୍ ପୋଷ୍ଟ କରିବି ବୋଲି ଭାବୁଛି। ଆଉ ତ ତୁ ତାଙ୍କୁ ଚାଲ, ପହଞ୍ଚା, ଚାଲ। ପହଞ୍ଚା ରକେଟ୍ କରିଦେଉଛି ସିଧା, ଗାଡ଼ି ଚଲେଇ ଶିଖିବା। ତୁଇ ଯିବୁ ସମୀରକୁ ଆଣିବା ପାଇଁ? ସମୀରକୁ ଆଣିବା ପାଇଁ ଯିବୁ? ମାନେ ତମ ଗାଡ଼ିରେ ତାହେଲେ ତୁ ପଳେଇବୁ? ତୁ ତାହେଲେ ଗାଡ଼ିରେ ପଳେଇବୁ, ଆମେ ରିଲ୍ସ ବନେଇ ସିଆଡ଼େ ଗୋଟେ କୋଉଠି ଜାଗା ଦେଖିମୁ। ଆଉ ନା ଯିବା ଏବେ? ବିରିୟାନୀ ନେଇ ଆଣ, ଖାଇଦିଅ। ପାଞ୍ଚଟା ବିରିୟାନୀ ନେଇ ଆଣ। ତୁମେ ପାଞ୍ଚ ଜଣ ଅଛ, ପାଞ୍ଚଟା ବିରିୟାନୀ ନେଇ ଆଣ, ଖାଇଦିଅ। ଦେଶୀ ଯୁଗାଡ଼ ଭଲ। ଆଉ ତମେ ସେଠି ନା ହଇରାଣ ହବ। ତାଙ୍କର କ'ଣ ସେଠି ସବୁ ଜିନିଷ ନେଇଯାଇଛନ୍ତି ନି, ମାନେ ଜିନିଷ ନେଇଯାଇଛନ୍ତି। ମୁଁ ସେମାନଙ୍କୁ କହୁଛି ଏତେ ଖରା ହେଉଛି, ଖରାରେ ଯଦି ହଇରାଣ ନାଇଁ ହେବାର ହେଲେ ବିରିୟାନୀ ତ ନେଇ ଆଣ, 150 ଟଙ୍କା ଫୁଲ୍ ପ୍ଲେଟ୍, ଆରାମସେ ଖାଇକି ପେଟ ପୁରିଯିବ। ଦେଖାଯାଉ ତାଙ୍କର କ'ଣ ପ୍ଲାନ୍ କରୁଛନ୍ତି ସେମାନେ। ତାଙ୍କର ଯେଉଁଟା ଯାହାକୁ ସୁବିଧା ଲାଗିବ, କହିଲେ ତ ଖରାପ ହବ। ତ ସେଥିପାଇଁ ତେଲ ପୁରେଇବା, ତାପରେ ମାନେ ତେଲ ଭର୍ତ୍ତି କରିସାରିକି ଯିବା। ଆଉ କି ପୂର୍ବରୁ ମାନେ ସରିଯାଇଥିଲା, ଏଠି ତେଲ ପକାଇଛନ୍ତି ସବୁ। ଆଉ ତେଲ ସରିଯାଇଥିଲା, ମାନେ ଟିକେ ଦୂରରୁ ଯାହା ସରିଲା, ନହେଲେ ଠେଲି ଆସିକି ବହୁତ ହଇରାଣ ହେଇଯାଇଥାନ୍ତୁ। ତେଲ 100 ଟଙ୍କା ପକେଇ ଦେଇଛନ୍ତି। ଯା। ତ ମାନେ ଗାଡ଼ିରେ ବହୁତ ସ୍ପିଡରେ ଯାଉଥିଲି, ତ ମାନେ କିଛି ଶୁଭା ଯାଉନଥିଲା, ସେଥିପାଇଁ ମାଇକ୍ ଲଗେଇ ଦେଇଛି। ମାଇକ୍ରେ ଏବେ କ୍ଲିଅର ଶୁଭା ଯାଉଥିବ ବୋଲି ଭାବୁଛି। ଦେଖାଯାଉ, ମୁଁ ସର୍ଟ ସରିଲା ପରେ ଦେଖିବା। ଆଉ ତ ସେ ଆଗରେ ଗୋଟେ ତାଙ୍କ ଆଜି ଭୋଜି କରୁଛନ୍ତି ଯେ ସେଇଠି କୋଉ ପିଲାକୁ ଗୋଟେ ଆଉ ଜଣଙ୍କୁ ଧରିକି ଯିବାର ଅଛି, ତ ସେ ସେଇଠୁ ଯିବୁ, ତାକୁ ଧରିକି ତାପରେ ହରିଚନ୍ଦନପୁରରେ କ'ଣ କରିବେ, ତ ଆମେ ତାପରେ ସିଆଡ଼େ ପଳେଇବୁ, ରିଲ୍ସ ବନେଇବୁ। ଆସିଲା ପରେ ତାପରେ ଆଉ ଥରେ ଏକା ସହିତ ପଳେଇ ଆସିବୁ। ନହେଲେ ଯଦି ଲେଟ୍ ହବ ହେଲେ ଆମେ ପଳେଇ ଆସିବୁ, ତାପରେ ସେମାନେ ତାଙ୍କର ଆସିବେ। ସେ ଆଗରେ ଅଛି, ସିଏ ବି ରାସ୍ତା ଦେଖିନି। ମୁଁ ଆସିଥିଲି ବହୁତ ଦିନ ହେଲାନି, ଆଉ ଆସିନି। ଆସ। ହଁ, ଚାଲ ଇଆଡ଼େ ତ। ଆଉ ଦେଖିନି, ଦେଖିବା। ଫୋନ କର, ନହେଲେ ଫୋନ କର। ହଁ, ଫୋନ କରବେ। ସେ ତାକୁ କ'ଣ ଫୋନ କରିଛି, ମାନେ ଜାଣିବିନି ନା କେତେ। ଏଇ ମୁଁ ଆସିଥିଲି ବହୁତ ଦିନ ହେଇଗଲାନି, ମାନେ ଛୋଟ ଥିଲି, ମାନେ କେତେ 6 କି 7 କ୍ଲାସ୍ ଥିଲି ବେଳେ ଆସିଥିଲି, ଆଉ ଆସିନାହିଁ। ରାସ୍ତା ଏତେ ଭଲ କି ନାହିଁ ରାସ୍ତା ତ ଆମେ ଜାଣି ବି ନଥିଲୁ। ମାନେ ରାସ୍ତା ମାନେ ବହୁତ ଦିନ ହେଲାନି ଆସିନଥିଲୁ। ଏଇଟା ହେଲା, ଏଇଟା କ'ଣ ହୁଏ, ଏଇଟା କି ଜାଗାଟା ତ ଆମେ ଏଠି କି ହଁ, ଶିରିଷ ପାର୍କ ଖେଳ ପଡ଼ିଆ ପାଖରେ ଥିଲୁ। ଏବେ ଏପଟେ ଗୋଟେ ଆକ୍ଚୁଆଲି ସେଇପଟେ ରାସ୍ତାଟା ଅଛି ନା, ସେଇପଟେ କି ସିଆଡ଼କେ ଯିବୁ ତାପରେ। ହଁ, ମନେ ପଡ଼ିଲା, ଟିକେ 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 ମନେ ପଡୁଛି, ମାନେ କ୍ଲିୟର ମନେ ପଡୁନି, କାରଣ ବହୁତ ଦିନ ହେଲାନି, ମାନେ 8 ବର୍ଷ କେତେ ହେଇଯିବ। କିଛି ଚେଞ୍ଜ ହେଇନି ଭଳିଆ ଲାଗୁଛି ଯେ, ହେଲେ 8 ବର୍ଷ କେତେ ହେଲାନି। ଛୋଟ ବେଳର କଥା ମାନେ 8 ବର୍ଷର କଥା କିଏ ମନେ ରଖିଥିବ? ତ ସେଥିପାଇଁ ମାନେ ସେଠି ଭୁଲ ରାସ୍ତାକୁ ପଳେଇଥିଲୁ, ସେ ବି ଦେଖିନି। ତାପରେ ଦେଖାଯାଉ। ବାଁକୁ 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 ବାଁକୁ। ଏଇଟା ଆକ୍ଚୁଆଲି ରାସ୍ତାଟା ତ, ଏଇଟା ହେଲା ରାସ୍ତା।
ଛେଳି ମାନେ ବୁଲୁଛନ୍ତି ତାଙ୍କର ବିନ୍ଦାସରେ। ତ ଖରା ବି ବହୁତ ହଉଛି, ମାନେ କଳା ପଡିଗଲେଣି ଘରକୁ ଆସିକି। ବା ମୁଁ ଟିକେ ହେଲେ ସଫା ହେଇଯାଇଥିଲି ହଷ୍ଟେଲରେ, ଟିକେ ହେଲେ ବି। ଆଉ ଘରକୁ ଆସିକି ପୁରା କାଳିଆ ହେଇଗଲିଣି। ଆଉ ଦେଖାଯାଉ, ଆଉ ମାସେ ରହିଲା ବେଳକୁ ତ କୋଉଭଳିଆ ହେଇଥିବି କେଜାଣି, ମୁଁ ବି ଜାଣିପାରୁନି। ଆମ୍ବ ଗୋଟେ ମାନେ ବହୁତ ହିଁ ଖରାପ ଥାଏ, ଟିକେ ଅବଶ୍ୟ ଭଲ ଅଛି। ସେ ନଦୀଟା ଭାଙ୍ଗି ଯାଇଥିଲା ମୁଁ ଆସିଥିଲି ବେଳେ, ଏବେ ଠିକ ଅଛି ନା ନାଇଁ କେଜାଣି। କେତେ ଦୂରରେ ଅଛି ଆବେ ଶୀଘ୍ର। ସେ ବହୁତ ଆସ୍ତେ ଆସ୍ତେ ଆସିଛି। ଏଇଟା ତ ସେ ପହଞ୍ଚି ଯାଇଛି। ରଖ ହେଲା ତ ଏବେ ଏଇଠି ରଖିଲେ ଯେ। ତାଙ୍କର ଦୁଇ ବନ୍ଧୁ ମିଳନ ହେଇଯାଇଛନ୍ତି କେତେ ଦିନ ପରେ। ଅଫ୍ କରିବେ ନା ଅଫ୍ ହେଇନି?
କିଏ ଏଟା ଫୋନ କରିଛି?
ଆମେ ହାଇଆଡେ ପଳେଇଥିଲୁ। ଆମେ ଏଇଠି ଯୋଉ ଢୁକୁବା କଥା ନାଇଁ, ସେଇଠି ଢୁକିନି ବା।
ଏଇ ହଗା ମାରିଲା ବେଳେ ହଗି ବସିଥିଲି ଏଇଠି। ସମୀର ଘରକେ ଆସିଛୁ, ଏଠି ପଣା ହଉଛୁ ହଜାର ଟଙ୍କା। ଏଇଟା ପାଇନୁ ତୋର କୋଟି ଯାଉ ବେଟା ଛାଡ଼ିବୁ ନେଲେ କିଏ ତୋର ବାପା କହ ଏଟା ଶୁଣୁଛି।
ବଲ ବଲ ସେମିତି ହେନେ ଦେଖ, ଚାଲ ଯାଉଛି ରଟକିର ଖାଲି।
ଫୁଲଟା ଭଲ ହେଇଯାଇଥିଲା, ସେ ଯୋଉ ଫୁଲକୁ ସେଇ ଫୁଲ ହିଁ, ଟିକେ ବି ଚେଞ୍ଜ ହେଇନି। ରାସ୍ତା ଅବଶ୍ୟ ଟିକେ ଚେଞ୍ଜ ହେଇଛି। ରାସ୍ତା ବି ଚେଞ୍ଜ ହେଇନି। ଆଉ ବର୍ଷା ହେଇଯାଇଛି ବୋଲି ଭଳିଆ ହେଇଯାଇଛି ସବୁ। ନୂଆ ମାଟି ପକେଇଥିଲେ ଏସବୁ, ସେଥିପାଇଁ କାଦୁ ଆଇଲା। ଫାଇନାଲି ଆମେ ପଣସ ଗଛ ମୂଳେ ପହଞ୍ଚି ଯାଇଛୁ। ବାଗେଇଦେଲେ? ଓହୋ, ତାଙ୍କ ଗାଡି ବାଗେଇ ଦେଇଛନ୍ତି ନା କଣ? ଧରିଲେ ବି ଆଉ ନାଇଁ ନାଇଁ, ଠିକ ନା। ଏ ବାଗେଇଛନ୍ତି, ବାଗେଇ। ହୁଁ, ମାନେ କି ଭଲସେ ହେଇଛି ନା ନାଇଁ? ଯେ କୋଉଠି ସମୀର ବସ, ତମର ଦି ଜଣ ବସ, ତମ ଦି ଜଣ ଏତେ ଦିନ ପରେ ଦେଖା ହେଇଛି। ହଁ, ଏଇଟା ତାଙ୍କ ଘର। ଏଇଟା ଯେବେ ଏଇ ଛୁଆଟାକୁ ଚିହ୍ନିଥା, ଯେବେ ବି ଯଦି ଏଇଟା କି ଗାଁ ତମେ? ଧୃଡି। ଆମେ ଯଦି ଆସିବ ହେଲେ ଏଇ ଘରଟା, ଏଇ ପଣସ ଗଛ, ଏଇ ପଣସ ଗଛ, ଏଇ ଘର, ଏଇଠି ଆସିକି ଦେଖା ହେଇଯିବ ତା ସହିତ। ହାଇ, ଏବେ ମୋର କ୍ୟାମେରାଟା ଏମିତିଆ ଥରୁଛି ଯେ। ଆଇଲା। ଫାଇନାଲି ଆମେ ପଣସ ଗଛ ମୂଳେ ପହଞ୍ଚି ଯାଇଛୁ। ବାଗେଇଦେଲେ? ଓହୋ, ତାଙ୍କ ଗାଡି ବାଗେଇ ଦେଇଛନ୍ତି ନା କଣ? ଧରିଲେ ବି ଆଉ ନାଇଁ ନାଇଁ, ଠିକ ନା। ଏ ବାଗେଇଛନ୍ତି, ବାଗେଇ। ହୁଁ, ମାନେ କି ଭଲସେ ହେଇଛି ନା ନାଇଁ? ଯେ କୋଉଠି ସମୀର ବସ, ତମର ଦି ଜଣ ବସ, ତମ ଦି ଜଣ ଏତେ ଦିନ ପରେ ଦେଖା ହେଇଛି। ହଁ, ଏଇଟା ତାଙ୍କ ଘର। ଏଇଟା ଯେବେ ଏଇ ଛୁଆଟାକୁ ଚିହ୍ନିଥା, ଯେବେ ବି ଯଦି ଏଇଟା କି ଗାଁ ତମେ? ଧୃଡି। ଆମେ ଯଦି ଆସିବ ହେଲେ ଏଇ ଘରଟା, ଏଇ ପଣସ ଗଛ, ଏଇ ପଣସ ଗଛ, ଏଇ ଘର, ଏଇଠି ଆସିକି ଦେଖା ହେଇଯିବ ତା ସହିତ। ଗାଡିକୁ ଅଟକେଇ ଦେଇଛନ୍ତି ରବେ, ଏଇ ପାଖରେ ଗାଡି ଅଟକେଇ ଦେଇଛନ୍ତି, ଆସି ପାରୁନାହାନ୍ତି। ଓହ୍ଲିଲେ ପିର ଡ୍ରାଇଭର। ତୁ ଗାଡି କୋଉଠୁ କହୁଛୁ? ଆଜ୍ଞା, ଗାଡି ବହୁତ କଷ୍ଟରେ ଚଲାଉଛନ୍ତି, କଣ କରିବା ଆଉ। ମୋ ଚୁଟି ଭିଣି ହେଇଗଲା, ମୁଁ ରିଲ୍ସ ବନେଇ କରୁଥିଲି। ଆଉ ଟିକେ ପାଣିରେ ଦେଇ ଇଏ କରିଦେଲେ ଠିକ ହେଇଯିବ। ଚାଲ, ଚାଲ, ଚାଲ। କିଏ ଏମିତିଆ ଗାଡି ଚଲାଉଛି ଯେ? ଚାଲ।
ଆଉ ଆମର ପିରିୟଡ଼ ଆମର ଡ୍ରାଇଭରଟାକୁ ଟିକେ ଦେଖି ଦେଇଥାଉ, ଚିହ୍ନି ଦେଇଥାଉ ଟିକେ ଆମର ଡ୍ରାଇଭରଟାକୁ। ମସ୍ତ ଗାଡ଼ି ଚଲାଏ ପପୁ ଆମର। ସେ ମାନେ ମସ୍ତ, ମାନେ ମୋର ବି ଭଲ ଆମର, ମାନେ ଆମର ସେ ଭଲ ଚଲାଏ ସବୁଠୁ। ଆଉ ସବୁଠୁ କହିଲେ ସବୁଠୁ ହେଲେ ଆମର ମାନେ ଆମର ସେଠି କିଏ ପପୁ ଭଲ ଚଲାଏ କିଏ? ହଁ, ମାନେ ଆମର ତିନି ଭାଇରୁ, ମାନେ ତିନି ଭାଇରୁ ମୁଁ ଟିକେ ଭଲସେ ଏତେ କ୍ଲିୟର ଶିଖିନି। ଏମାନେ ଦି ଜଣ ମାନେ ଘରେ ରହୁଥିଲେ, ଘରେ ସବୁବେଳେ ସେମାନେ ଗାଡି ପାଆନ୍ତି। ମତେ ତ ଛୋଟିଆ ବେଳୁ କି ମାନେ ଅନାଥ ଛୁଆ ଭଳିଆ ହଷ୍ଟେଲରେ ରଖିଦେଇଥାନ୍ତି। ବର୍ଷରେ ଥରେ ଆସୁ। ହେଲେ ବି ଏବେ ଆଗରେ ମାନେ କ୍ଲଚ୍ ଛାଡି ଜାଣୁନାହିଁଥିଲି, ଏବେ ସବୁ କ୍ଲଚ୍ ଫ୍ଲଚ୍ ସବୁ ଛାଡି ଜାଣିଲିଣି, ସବୁ ଗାଡି ଚଲେଇ ଶିଖିଲିନି। ଆସ୍ତେ ଆସ୍ତେ ପୁରା ଶିଖିଯିବି। ଆଉ ତ ସେମାନେ ଆଗରେ ଅଛନ୍ତି, ତାଙ୍କ ଭୋଜି ପାଇଁ ସବୁ ଇଏ ସବୁ ଧରିକି ଯାଇଛନ୍ତି। ଯାଉ ରାସ୍ତା ଦେଖିନଥିଲୁ, ସେମାନେ ଆଗରେ ଯାଉଛନ୍ତି, ତାଙ୍କୁ ଆମେ ଫଲୋ କରି କରି ଯାଉଛୁ। ଆଉ ତ ଆପଣ ତ କେବେ ରସି ପିଇ ନଥିବେ। ରସି ଦେଖୁଛନ୍ତି, ରସି ଖରାଦିନରେ ଭଲ ବେପାର ହୁଏ। ତ ରସି ପିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ। ଆଉ ଅଳ୍ପ ଦୂର ହେଲେ ତାଳଡି ପହଞ୍ଚିବୁ। ତାଳଡିରୁ କେତେ କିଲୋମିଟର ଦୂର হবে? ଜାଣିନି, ଆଜି ଚେକ୍ କରିଦବା ତାଳଡିରୁ ମାନେ କେତେ ଦୂର ଗୁଣ୍ଡିଚା ଘାଇ। ତ ଆଉ ଅଳ୍ପ, ଆଉ ମାନେ ଆଉ ଅଳ୍ପ ଦୂର ହେଲେ ତାଳଡି ପହଞ୍ଚିଯିବୁ। ତାପରେ କେତେ ହେଇଛି ତ? 704 ନାଇଁ, 65,998 ନା ମିଟର କଣ୍ଟାରେ ଦେଖିବା ସେତିକି ହେଇଛି। ତ ଆମେ ତାଳଡି ପହଞ୍ଚିଲା ପରେ ଦେଖିବା ଆଉଥରେ, ମାନେ ତାଳଡିରୁ ଦେଖିବୁ କେତେ ହେଇଛି। ତାପରେ ତାଳଡି ପରେ ସେଇଠୁ ଦେଖିବୁ ମାନେ ଗୁଣ୍ଡିଚା ଘାଇ ଆଉ କେତେ ଦୂର ହବ, ମାନେ ସେଇଠି ଚେକ୍ କରିଦେବୁ କେତେ କିଲୋମିଟର। ତ ବାସ୍ ଖାଅ, ଆସ, ଫଟୋ ତ ଉଠାଇବ ଆଉ କଣଟା କରିବ, ଆଉ କିଛି ନାହିଁ। ତ ତାଳଡି ପହଞ୍ଚିଗଲୁ ଏବେ। ତାଳଡି ପୁରା ହାଟ ହୁଏ ବିଷୟ ରସି ମାନେ ସବୁଆଡ଼େ। ଏଟା ମାନେ 65,959 ହେଇଛି। ତାଳଡି ପହଞ୍ଚିଗଲୁ, ତାଳଡି ହାଇସ୍କୁଲ। ବ୍ଲଗ କଲି ତ ଯିଏ ବି ଦେଖୁଥିବ ତାଳଡିରୁ, ତ କମେଣ୍ଟ କରିଦେବେ ଟିକେ। ଏଣ୍ଟ୍ରି କଲୁ ତ ମାନେ ପହଞ୍ଚିଲୁ ଗୁଣ୍ଡିଚା ଘାଗି, ଆଉ ମାନେ ଅଳ୍ପ ଦୂର। ଆଉ ଏଇ ପାଖରେ ବନେଇଲେ ଭଲ ହବ କିସ ରିଲ୍ସ। ଏଇ ନେଟୱାର୍କ ପ୍ରୋବ୍ଲେମ ଏଠି। ତ ଫାଇନାଲି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ୱାଟର ଫଲ୍। ଏଇଟା ଗୁଣ୍ଡିଚା ଘାଗି 1 କିଲୋମିଟର। 1 କିଲୋମିଟର ଉପରେ ଲେଖିଦେଇଛନ୍ତି ହିସାବ। ଭିଡ଼ିଓଟା ସବୁ ଫାଷ୍ଟ ବନେଇଛି। ଏଇଟା ହେଲା ଗୁଣ୍ଡିଚା ଘାଗି ପହଞ୍ଚିଲୁ, ଦେଖାଯାଉଛି, ଲେଖିଦେଇଛି ସେଠି 1 କିଲୋମିଟର ବୋଲି। ଆସିଛନ୍ତି ସବୁ ଦର୍ଶନିକ ମାନେ, ଦୂର ଦୂରରୁ ଆସିଛନ୍ତି ସବୁ, କାର ଫାର ସବୁ, ମାନେ ଏଠି ସବୁଦିନ ଆସନ୍ତି। କୋଉଠି ଅଛନ୍ତି ସେମାନେ କୁଆଡ଼େ ଜାଣିବା। ତ ଫାଇନାଲି ଏବେ ଗୁଣ୍ଡିଚା ଘାଇ ପହଞ୍ଚିଗଲୁ। ତ ଦେଖାଯାଉ, ମାନେ ଏଇଟା ହେଲା ମାନେ ଜଷ୍ଟ ଏଣ୍ଟ୍ରି କଲୁ, ମାନେ ସେଇପଟେ ଆହୁରି ଭଲ ଭଲ ଭ୍ୟୁ ଅଛି। ଏଥିରୁ ମାନେ ଟିକେ ଡେଭଲପ ହେଇଛି ଆଗ ଅପେକ୍ଷା, ମାନେ ଗୋଟେ ବର୍ଷ ଭିତରେ ବହୁତ ଚେଞ୍ଜ ହେଇଛି, ମାନେ ଟିକେ ବହୁତ ଚେଞ୍ଜ ହେଇଛି। ର ଦେଖାଯାଉଛି କେତେ ଡେଭଲପ ହେଇଛି। ତ ଏଇଠି ଚାନ୍ଦିନୀ ଫାନ୍ଦିନୀ ହେଇଛି, ଦେଖିପାରୁଥିବେ, ଦେଖେଇ ଦଉଛି ଭଲସେ। ଏଇଠି ଯୋଉ ଝିଅମାନେ ବସି ପଡିଛନ୍ତି ଚୁପକିନା। ଏଇଠି ଚାନ୍ଦିନୀ ନଥିଲା, ଏଠି ଗୋଟେ ଏବେ ଚାନ୍ଦିନୀ ବନେଇଛନ୍ତି। ମାନେ ଏଗା ସବୁ କିଛି ନଥିଲା, ବହୁତ ଡେଭଲପ ହେଇଛି ଗୁଣ୍ଡିଚା। ଗୁଣ୍ଡିଚା ଝୁଲା ପୋଲ ଦେଇଛନ୍ତି। ପାଣି ଆସୁନି। ରୋ ପାଖକୁ ଯାଇକି ମୁଁ ଦେଖେଇ ଦଉଛି ପାଣି ଆସୁଛି ନା ନାହିଁ। ଏଇଠୁ ଗାଡି ରଖିଦବା ଏବେ, ତାପରେ ଯିବା। ଆଉ ଜିନିଷ ଧରେଇ ଦେଇଛନ୍ତି, ବାପା, ଜିନିଷ ଧରେଇ ଦେଇଛନ୍ତି। ଏଇଠି ଗାଡି ରଖିଦବା। ଗାଡି ରଖି ସାରିଲା ପରେ ସିଆଡେ ବୁଲିବା, ଫୋନ କରିଦବା ନାଇଁ କି ସେମାନେ ଆସିକି। ଫାଇନାଲ ଏବେ ପହଞ୍ଚିଗଲୁ ମାନେ ଗୁଞ୍ଚାଇରେ ଆଜି ବହୁତ ଭିଡ଼ ଅଛି, ମାନେ ସବୁଦିନ ଅପେକ୍ଷା ଆଜି ଟିକେ ଭିଡ଼ ଅଛି। ମୋ ଫେଭରାଇଟ୍ ଗେମ୍ ଛୋଟବେଳେ ଥିଲା ଯେ ମା ପଇସା ଦଉନଥିଲା, ସେଥିପାଇଁ ମୁଁ ଖେଳି ପାରୁନଥିଲି। ଆଉ ମାନେ ବହୁତ ଆଜି ମାନେ ଅପେକ୍ଷା ସବୁଦିନ ଅପେକ୍ଷା ଆଜି ଟିକେ ବହୁତ ଲୋକ ଆସିଛନ୍ତି। ରସିଆନ ଆଣ୍ଟି ମାନେ। ଝିଅ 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 ଦେଖ ଭାଇ, ଝିଅ। ନହେଲେ ମାନେ ଆଉ କିଛି ଦିନ ପୂର୍ବରୁ ଆସିଥିଲି ବେଳେ, କିଛି ଦିନ ପୂର୍ବରୁ ଆସିଥିଲି ବେଳେ ମାନେ ଏତେ ପାଣି ବି ପଡୁନଥିଲା। ଏଥର ବର୍ଷା ହେଇଛି ବୋଲି ପାଣି ବହୁତ ଆସିଛି। ଜାଗା ଅଛି, ଫଟୋ ଉଠେଇ ଦଉଛନ୍ତି ଦିଦି ମାନେ। ସୁବିଧା ବି ହୁଏ ତ ଆପଣ ଯେବେ ବି ଆସିବେ, ଏଇଠି ଆସିକି ଗାଧେଇବେ। ସବୁ ଗାଧଉଛନ୍ତି ଲୋକମାନେ। ଫଟୋ ଦୁଇଟା ଉଠେଇବୁ, ପଳେଇବୁ ବୋଲି ଭାବୁଛୁ। ତୁଇ ତାହେଲେ କି ଭୋଜି କରିବୁ ନା ନାଇଁ? ଏଇଠୁ ଭଲ ଫଟୋ ସୁଟ୍ ହୁଏ। ଉପରକୁ ଯିବା ନା ନାଇଁ? ଉପରକୁ ଯିବା ନା ନାଇଁ? ସିଆଡ଼େ ବହୁତ ଲୋକ ଆସୁଛନ୍ତି। ଏତିକି ସବୁ ଭିଡ଼ ଥିଲା ତ ଉପରେ ଯାଇ ଉପରୁ ମାନେ କେମିତି ଦେଖାଯାଉଛି, ତ ଉପରୁ ଯିବୁ, ତାପରେ ଉପରେ ଆପଣଙ୍କୁ ସବୁ ମାନେ ବାବାରେ, ତ ଉପରକୁ ଯାଇକି ଦେଖେଇବୁ ବୋଲି ଭାବୁଛୁ। ଦେଖିପାରୁଥିବେ ଭଳିଆ ଗାର୍ଲଫ୍ରେଣ୍ଡ ଭାଇ ଆମର କେବେ ହେବ ଏଇଭଳିଆ କେବେ ଆମେ ଜାଣିନି ଆଜି ପର୍ଯ୍ୟନ୍ତ। ଏପଟେ ବି ନାଇଁ, ଏଠି ଖାସ ରାସ୍ତା ଠିକ ନାହିଁ ଉପରକୁ ଯିବା ପାଇଁ। ତଳେ ସେତେବେଳେ ସେ ପାଖରେ ଥିଲୁ, ତ ଉପରେ ବେଶୀ ଜୋରସେ ପାଣି ଯାଉନି। ସିଆଡ଼େ ବି ଅଛନ୍ତି। ତ ଭଲରେ ଆସିଗଲା କେତେ ଭାଇ ଗଡ଼ ଉପରେ ହେଇଗଲେ। ତଳେ ଦେଖିପାରୁଥିବେ ତଳଟା କେତେ ଦୂର। ଏଠି ଭାଇମାନଙ୍କର ସବୁ ଫଟୋ ସୁଟ୍ ଚାଲିଛି। ସେ ଆଗରେ ଏତେ ମାନେ ଖାସ କିଛି ନାହିଁ, ତ ସେଇପଟେ ଅଛି, ଏତେ ଭଲ ବି ନାହିଁ। ସେଇପଟେ ଅଛନ୍ତି ଲୋକ, ଏଠି ବସିଛନ୍ତି ଅଧା, ଏଠି ଫଟୋ ଉଠଉଛନ୍ତି। ସେଗୁଡ଼ା ଉପରେ ଏତେ ଖାସ ନାହିଁ, ତଳେ ସେପଟେ ଅଛି। ସେଇଠି ସେ ଉପରକୁ ଯାଇକି ଦେଖେଇଦେବି ମାନେ କେମିତି ଦେଖାଯାଉଛି। ତାଙ୍କ ବୟଫ୍ରେଣ୍ଡ ଛାଡ଼ିଦେଲା ଭଳିଆ ବସି ପଡ଼ିଛନ୍ତି ଦି ଜଣ ଯାକ। ବହୁତ ମନ ଦୁଃଖରେ ବସିଛନ୍ତି ଦିଦି। ତ ଯିବା ତଳକୁ ନା ଫଟୋ ଉଠେଇବା ଟିକେ? ଏଠି ଦୁଇଟା ଫଟୋ ଉଠେଇଦବା। ହଁ, ଡ୍ରିମ୍ ଭାଇ। ମା ତ ପଇସା ଦଉନଥିଲା, ଏବେ ହେଲେ ଏବେ ତ ପଇସା ଅଛି, କଣ ହେଲା, ଭିତରକୁ ଯିବେନି। ଦେଖିପାରୁଥିବେ। ଆଇସନ ଧରିଦିଅ, ଉତ୍ସାହ ଟିକେ ତାକୁ କରିଦବା। ମାନେ ସେଠି ବର୍ଷା ହଉଥିଲା ତ କିଛି ଭିଡ଼ିଓ ବନେଇ ପାରିଲୁନି। ଭୋଜି ସରିଗଲା, ଏବେ ଭୋଜିରୁ ଘରକୁ ମାନେ ଘରକୁ ଯାଉଛୁ। ଆଗାଡ଼ି ଦୁଇ ଜଣ ଅଛନ୍ତି, ପୁରା ଆଗେଇ ଗଲେନି। ତ ଆମେ ଏବେ ଆମ ଡ୍ରାଇଭର ଅପେକ୍ଷା କରୁଛୁ। ଗାଡ଼ିରେ ଲାଇଟ୍ ନାହିଁନି, ଗାଡ଼ି ଚଲାଉଛି। ଚାଲ ଚାଲ ଚାଲ, ପହଞ୍ଚ ଚାଲ। ଚାଲ, ସେ 15 କୋଟି ବନାଲ।